ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଦୁଇଟି ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର junior fishery technician assistant vacancy ରହିଛି, ଯେଉଁଥିରେ 67ଟି ପଦବୀ ଆପଣଙ୍କର ଖାଲି ରହିଛି। ଏଥିପାଇଁ ଯେଉଁ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି, ତା ଅନଲାଇନ୍ ମୋଡ଼ରେ ରହିଛି। ଅଲରେଡ଼ି ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ 2022। 22 ଏପ୍ରିଲ 2022 ସୁଦ୍ଧା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2022। ଯେଉଁ ସମୁଦାୟ 67ଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ 22ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଅନରିଜର୍ଭ ରହିଛି 14ଟି ପଦବୀ, ମହିଳାଙ୍କ ପାଇଁ ଚାରିଟି ପଦବୀ ଖାଲି ରହିଛି। SEBCରେ 13ଟିରୁ ଚାରିଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ସିରେ 11ଟି ଏବଂ ଏସ୍ଟିରେ 29ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 10ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଦରମା ରହିଛି ମାସିକ ଆପଣଙ୍କ 13,100 ଟଙ୍କା ଦରମା ରହିଛି। ପ୍ରଥମ ବର୍ଷ ଆପଣଙ୍କ ଦରମା ଏତିକି ରହିଛି। ତା ସହିତ ଆପଣଙ୍କ ବୟସ ରହିଛି 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। SEBC, SC, ST ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ +2 ଭୋକେସନାଲ୍ କୋର୍ସ କରିଛନ୍ତି ଫିସରୀରେ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ, ଅଥବା ଯଦି +2 ସାଇନ୍ସ ମଧ୍ୟ ଆପଣ ପଢ଼ିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସୁଇମିଂ ଆପଣ ଜାଣିଥିବା ନିହାତି ଦରକାର। ଯେଉଁ ପ୍ରାର୍ଥୀମାନେ +2 ସାଇନ୍ସ କରିଛନ୍ତି, ଆପଣଙ୍କୁ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ। ପ୍ରଥମ ପ୍ରିଫରେନ୍ସ ଦିଆଯିବ +2 ଭୋକେସନାଲ୍ ଫିସରୀ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ସେକେଣ୍ଡ ପ୍ରାୟୋରିଟି ରହିବ +2 ସାଇନ୍ସ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ କନସିଡର କରାଯିବ ସିଲେକ୍ସନ୍ ପ୍ରୋସେସ୍ରେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର, ଅଥବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଓଡ଼ିଆ ଆପଣ ଏକ୍ଜାମ୍ ଦେଇଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ ସବଜେକ୍ଟ ରୂପେ ଆପଣ ଫାଇନାଲ୍ ଏକ୍ଜାମିନେସନରେ ପାସ୍ କରିଥିବା ଦରକାର, କିମ୍ବା School and Mass Education Department ତରଫରୁ ଯେଉଁ ଆପଣଙ୍କର ME school standard Odia exam ହୁଏ, ଯେଉଁ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। SC, ST, PWD ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ 200 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହିଛି ରିଟନ୍ ଏକ୍ଜାମ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍। ରିଟନ୍ ଏକ୍ଜାମ୍ ଆପଣଙ୍କର ରହିଛି objective type multiple choice question ରହିଛି। ସମୁଦାୟ 90 ମିନିଟ୍ର ସମୟ ରହିଛି। ନେଗେଟିଭ୍ ମାର୍କିଂ ରହିଛି, 0.25 mark negative marking ରହିଛି ପ୍ରତିଟି ଭୁଲ ଉତ୍ତର ପାଇଁ। ଅନଲାଇନ୍ ମୋଡ଼ରେ ଆପଣଙ୍କ ଏକ୍ଜାମ୍ଟି ହେବ। 100ଟି କୋଶ୍ଚିନ୍, 100 ମାର୍କର ଏକ୍ଜାମ୍ ରହିଛି। +2 ଭୋକେସନାଲ୍ ଫିସରୀ ରହିବ 50ଟି କୋଶ୍ଚିନ୍, 50 ମାର୍କ। କେମିଷ୍ଟ୍ରି 20ଟି କୋଶ୍ଚିନ୍, 20 ମାର୍କ। ବାୟୋଲୋଜିରୁ 30ଟି କୋଶ୍ଚିନ୍, 30 ମାର୍କ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ନେକ୍ସଟ ଆପଣଙ୍କର ରହିଛି। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ପ୍ରୋଗ୍ରାମର ପଦବୀ ପାଇଁ, ଯେଉଁଥିରେ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ 2022। ଏଇ ଡେଟ୍ ସୁଦ୍ଧା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍, ତା ସହିତ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2022। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବେ। ନେକ୍ସଟ ରହିଛି ଭ୍ୟାକେନ୍ସି। ସମୁଦାୟ ଦୁଇଟି ଭ୍ୟାକେନ୍ସି ରହିଛି, ଯାହାକି ଅନରିଜର୍ଭରେ ରହିଛି। ଏଥିପାଇଁ ଦରମା ରହିଛି ମାସିକ 25,300 ଟଙ୍କା ଦରମା ରହିଛି। ନେକ୍ସଟ ରହିଛି ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ କିମ୍ବା ବିଇ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ 60% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, କିମ୍ବା MCA ଯଦି ଆପଣ 60% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ନିହାତି ଦରକାର ପ୍ରୋଗ୍ରାମିଂ ଡାଟାବେସ୍ ମ୍ୟାନେଜମେଣ୍ଟରେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର। ଯେପରିକି ପ୍ରଥମ ପଏଣ୍ଟ ରହିଛି, ଆପଣ ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଇଥିବା ଦରକାର, ଅଥବା ଆପଣ ଯଦି ସପ୍ତମ ଶ୍ରେଣୀରେ ଓଡ଼ିଆ ଫାଇନାଲ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଯୋଗ୍ୟ ଅଟନ୍ତି। ଅଥବା ଯଦି ମିଡିଲ୍ ସ୍କୁଲ ଯେଉଁ ଆପଣଙ୍କ ଏକ୍ଜାମ୍ ହୁଏ, Middle English School Standard exam ହୁଏ, ଯାହାକି School and Mass Education Department ତରଫରୁ ଓଡ଼ିଆ ଏକ୍ଜାମ୍ଟି ହୁଏ, ସେ ଟେଷ୍ଟ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। SC, ST, PWD ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ 200 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ଷ୍ଟେଜ୍ ୱାନ୍ରେ ରହିଛି ମେନ୍ ରିଟନ୍ ଏକ୍ଜାମିନେସନ୍, 200 ମାର୍କ, 200ଟି କୋଶ୍ଚିନ୍ ରହିଛି, 3 ଘଣ୍ଟାର ସମୟ ରହିଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଅନଲାଇନ୍ ମୋଡ଼ରେ। ନେଗେଟିଭ୍ ମାର୍କିଂ ରହିଛି ଆପଣଙ୍କ 0.25 mark negative marking ରହିଛି। ଷ୍ଟେଜ୍ ଟୁରେ ରହିଛି ପ୍ରାକ୍ଟିକାଲ ଟେଷ୍ଟ, 50 ମାର୍କ, ଗୋଟେ ଘଣ୍ଟାର ସମୟ। ଶେଷରେ ଷ୍ଟେଜ୍ ଥ୍ରୀ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ, ଯାହାକି ରହିଛି 25 ମାର୍କର। ରିଟନ୍ ଏକ୍ଜାମ୍ ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି, 0.25 mark negative marking ରହିଛି। ଡିଟେଲ୍ସ ସିଲାବସ୍ ଏଠି ଆପଣ ନିଜେ ଦେଖିପାରିବେ। ସିଲାବସ୍ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 25 ମାର୍କ। ଯେଉଁ ଆପଣଙ୍କ ସିଲେକ୍ସନ୍ ରହିଛି, ତା ଆପଣଙ୍କର ରିଟନ୍ ଏକ୍ଜାମ୍, ପ୍ରାକ୍ଟିକାଲ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ତିନିଟା ମାର୍କକୁ ଆଡ୍ କରି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ୍ କରନ୍ତୁ।
PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।